ଫ୍ରେଣ୍ଡ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ କୁଳିଙ୍ଗା ବସନ୍ତ ବ୍ଲଗରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜିକା ଭିଡ଼ିଓ ଆରମ୍ଭ କରିବା। ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ସକାଳୁ ସକାଳୁ ବାହାରିଲି ମର୍ଣ୍ଣିଂ ୱାର୍କରେ। ଏବେ ଆମ ହାଟପୋଖରୀ ପଡ଼ିଆ ରାସ୍ତାରେ ମୁଁ ଏବେ ଯାଉଅଛି ମର୍ଣ୍ଣିଂ ୱାର୍କରେ। ଏଠି ଟିକେ ମର୍ଣ୍ଣିଂ ୱାର୍କ ସରିଲେ ଫେରେ ଘରୁ ପହଞ୍ଚିମି। ଚାଲନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କ କରିବା ଟିକେ ଭଲ ଲାଗୁଛି, ସେଥିପାଇଁ ଚାଲି ଆସିଲି ଆଜି। ଚାଲନ୍ତୁ, ଏବେ ମର୍ଣ୍ଣିଂ ୱାର୍କରେ ଯିବା, ତାପରେ ଘରେ ପହଞ୍ଚିବା। ଆଉ ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କରେ ବୁଲି ବୁଲାଇକି ଆସି ଆମ ଘର ପାଖରେ ସଂସଡ଼ାକାଙ୍କ ନଡ଼ିଆ ଗଛକୁ ଶୁଣିକା ନଡ଼ିଆ ବିଛା ଚାଲିଛି। ସଂସଡ଼ାକା ଖାଲି ତଳେ ଏଠି ସବୁ ନଡ଼ିଆ ପାଟକୁ ସବୁ ଉଠଉଛନ୍ତି। ଏବେ ଆମର ନଡ଼ିଆ ଗଛ ପୁରା ନଡ଼ିଆ ଝାଡ଼ିକି ବିଛା ନା ନଡ଼ିଆ ଡାବ ବିଛାଯିବ। ଏଠି ସଂସଡ଼ା ଆଗା ଅଛନ୍ତି, ମୁଁ ଏବେ ଏଠି ଛିଡ଼ା ଅଛି। ନଡ଼ିଆ ଦେଖିବା କେତେ ବିଛା ହେଉଛି ଦେଖିବା। ଏବେ ଏଇ ଡାବ ଗଛରୁ ଦଉଡ଼ିରେ ତଳକୁ ଓହ୍ଲାଉଛନ୍ତି। ଗୋଟେ ଓହ୍ଲେଇ ସାରିଲେଣି, ଏଇଟା ସେକେଣ୍ଡରୁ ଓହ୍ଲେଇଲେ। ନଡ଼ିଆ ଗଛରୁ ଡାବ ଗୁଡ଼ାକ ସବୁ ତଳକୁ ଧୀରେ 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 ସବୁ ଦଉଡ଼ିରେ ତାକୁ ଓହ୍ଲାଉଛନ୍ତି। ଗଛରୁ ସେ କାଟିକି ବାନ୍ଧିଦେଲେ, ସଂସଡ଼ା ଏକା ତାକୁ ଦଉଡ଼ିରେ ତଳେ ଠିଆ ହେଇକି ତାକୁ ଧୀରେ ଧୀରେ ତଳକୁ ଖସେଇକି ବର୍ତ୍ତମାନ ତାକୁ ଧରିକି ନେବେ ଘରକୁ। ଆଉ ସେ ବେପାର କରୁଛନ୍ତି, ନଡ଼ିଆ ବେପାର। ଆଉ ସଂସଡ଼ା ଏକା ନଡ଼ିଆକୁ ସବୁ ନେଇକି ତାଙ୍କ ଘରକୁ ନେଇକି ରଖୁଛନ୍ତି।
ରସି କହିକି ହିଁ ଗୋଟେ ଗାମୁଛାକୁ ବାନ୍ଧିକି ଗଛକୁ ଚଢ଼ିବି।
ବର୍ତ୍ତମାନ ଏଇ ପଇଡ଼ ବିଛେଇକି ବାବୁ ଗଛକୁ ଓହ୍ଲାଉଛନ୍ତି। ସଂସଡ଼ା ଏକା ତା ପଇଡ଼ ସବୁ ନେଇକି ପଳେଇଲାଣି। ଆଁ
ଗାଁ ସାରା 2 ଗ୍ଲାସ, ଗାଁ ସାରା 2 ଗ୍ଲାସ।
ଶୁକୁଟା ଗାଈ ଯେ ଗଛଟାକୁ ନଡ଼ିଆ ଗୋଟେ ଗଛ ବିଛେଇଲେ ଆଉ କୋଉଠିକି ଯିବେ ନା ଏଇଠି ସଇଲା?
ଜଗନ୍ନାଥ ମନ୍ଦିରର ବିଛାଅ।
ଜଗନ୍ନାଥ ମନ୍ଦିର ବିଛେଇବେ ତାହେଲେ? ଏଇଠୁ ସଇଲା ଫେର ଜଗନ୍ନାଥ ମନ୍ଦିର ଯିବେ?
ହଁ।
ହଉ ହଉ, ଯାଆନ୍ତୁ ଜଗନ୍ନାଥ ମନ୍ଦିର। ଆଉ ସଂସଡ଼ା ଗାଈ ଏଇଠି ତ ଘର ବିଛେଇଲେ ପଇଡ଼, ଆଉ ଜଗନ୍ନାଥ ମନ୍ଦିର ଯିବେ ଏବେ ଯିବେ ନା କୋଉଠିକି ଯିବେ?
ଏବେ ତ ଚାଲିନି ଆଉ।
ଆଉ ଏଇ ଯେ ନଡ଼ିଆ ଗୋଟା କେତେ ସବୁ ବିକ୍ରି କରୁଛନ୍ତି ବାଲେଶ୍ୱରରେ?
30, 40, 50।
30, 40, 50।
କିଣା ପଡ଼ିଯାଉଛି 22-23 ଟଙ୍କା।
ଓ, କିଣା ତାହେଲେ 22-23 ଟଙ୍କା ପଡ଼ିଯାଉଛି, ବିକ୍ରି 25-30ରେ କରୁଛନ୍ତି।
30 କତରୁ ଆରମ୍ଭ, 50ରେ ଶେଷ।
ହଉ ହଉ, ଯାଆନ୍ତୁ ଜଗନ୍ନାଥ ମନ୍ଦିର। ଏବେ ପଇଡ଼ ବିଛେଇବେ, ଏଠି ତ ଘର ପାଖରେ ବିଛେଇଲେ।
ହଁ।
ହଉ ହଉ। ଏବେ ଶୁକୁଟା ଏକା ସଂସଡ଼ା ଏକା ଗାଡ଼ି ନେଇକି ଗଲେ ଜଗନ୍ନାଥ ମନ୍ଦିର ନଡ଼ିଆ ବିଛାଯିବ। ହଉ ଯାଆନ୍ତୁ, ଚାଲୁ ଚାଲୁ। ଆଉ ଏ ସକାଳୁ ସକାଳୁ ଏବେ ମର୍ଣ୍ଣିଂ ୱାର୍କ ଯାଇଥିଲି, ଆମରି ରାସ୍ତା ପାଖରେ ସଂସଡ଼ାଙ୍କର ଡାବ ଗଛରୁ ବିଛଉଥିଲେ, ସେଠି ଟିକେ ଭିଡ଼ିଓ ଫିଡ଼ିଓ ବନେଇ ଆସି ଏବେ ଘର ପାଖରେ ପହଞ୍ଚିଗଲି। ଆଉ ମାଳତୀ ଘରେ ଏବେ ଅଛି, ଆସିବ ଶୁଣା ତାଙ୍କର ସବୁ ସକାଳୁ ସକାଳୁ ସବୁ ବାସି କାମ ସେଗୁଡ଼ା ସବୁ କରିବେ। ଏ ମାଳତୀ ବର୍ତ୍ତମାନ ଉଠିକି ଆମ ଘର ଦୁଆର ପାଖରେ ଛିଡ଼ା ହେଇଛନ୍ତି। ଶୁଣିକା ବାସନ ଫାସନ ଧୁବେ ସବୁ, ତାଙ୍କର ସକାଳୁ ସକାଳୁ ଯେତିକି ବାସି କାମ ସେଗୁଡ଼ା ସବୁ କାମ କରିବେ। ତାପରେ ଆଜି ଟିକେ କହୁଥିଲେ ଟିକେ ତାଙ୍କ ବାପ ଘରକୁ ଯିବେ, ବହୁତ ଦିନ ହେଲା ସେ ଯାଇନାହାନ୍ତି। କହୁଛନ୍ତି ଆମ ମନେ ପଡ଼ିଲାଣି ବାପ ଘର କଥା, ସେଥିପାଇଁ ଆଜି ବିଷ୍ଣୁପୁର ଯିବାର ଅଛି। ବିଷ୍ଣୁପୁର ଆଜି ଯିବ?
ହଁ।
ବିଷ୍ଣୁପୁର ଯିବ ନା? କଥା କହିବାକୁ ଲାଜ ଲାଗୁଛି, ସେ ମୁଣ୍ଡଟାକୁ ଟୁଙ୍ଗା ଦେଉଛି, କହୁଛନ୍ତି ହଁ ବିଷ୍ଣୁପୁର ଯିବ ନା ଧୀରେ କିନା ହଁ। ଓ ହଉ ଯିବା। ଆଉ ମାଳତୀ ବର୍ତ୍ତମାନ ଗୁରୁଟାକୁ ଫିଟେଇ ଦେଲେ ନା ବିଲକୁ ଯିବ ଗୁରୁ। ଗୋଡ଼େଇକି ନେଇକି ଯାଉନ, ନେଇଯାଅ ସାଡ଼କୁ। ଗଲା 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 ଗଲା। ତାଙ୍କର ଏଇ ବଡ଼ ବାହାର ଗୁରୁଟା ଫିଟେଇଲେ, ଏ ଗୁରୁ ସବୁ ସାଥୀ ହେଇକି ଯିବେ। ଏ ସାଡ଼କୁ ପଳେଇଲା। ଗଳି ଯାଉଛି, ତାଙ୍କ ବାଡ଼ିକି ଫେରେ ଗଳିଯିବ। ନେଇକି ଯାଅ, ଯା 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 ଯା।
ବର୍ତ୍ତମାନ ଗୁରୁଟା ଆମର ଏଇ ଗଳି ବାଟିଆ ବିଲକୁ ଯିବ ରାସ୍ତା। ଆଣବାଡ଼ି ତ ଗୁରୁ ଆସିଲେ ଦୁଇ ଜଣ ସବୁ ସାଥୀ ହେଇକି ଯିବେ। ଆଉ ଇଏ ଏକଲା ଗୁରୁ ଯାଉନାହିଁ, ସାଥୀ ନହେଲେ ସେ ଯିବନି। ତାଙ୍କ ଗୁରୁ ଆସିଲେ ସାଥୀ ହେଇକି ସବୁ ଯିବେ। ଆଉ ଗୁଡ଼ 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 ହେଇ
ସେଠି ଗଳିଗଲାଣି।
ଯା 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 ଯା।
ପଳେଇ ଆସେ, ନେଇଯିବେ।
ଗୁରୁଡ଼ାଙ୍କୁ ଗୁଡ଼େଇକି ବିଲରୁ ଟିକେ ଆସେ। ଚାଲ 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 ଚାଲ, ଏଟା ବଦମାସ ହେଉଛନ୍ତି। ଚାଲ ଚେକ୍। ସବୁ ତିନିଟା ଗୁରୁକୁ ବିଲରେ ନେଇକି ଛାଡ଼ିକି ଆସିତେ ହବ, ନହେଲେ ଇଏ ସବୁ ଆଡ଼େ ସାଡ଼େ ଗଳି ଯାଉଛନ୍ତି। ଚାଲ ଚାଲ, ଦୌଡ଼ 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 ଦୌଡ଼। ଯା ଯା ଯା। ଗୁରୁ ଗୁଡ଼େଇ ଦେ, ଗୁଡ଼େଇ ଗୁଡ଼େଇ ଦେ। ଏବେ ଗୁରୁ ଗୁଡ଼େଇକି ଯାଉଛୁ ବିଲ ରାସ୍ତାରେ। ଅଟୋ ନେଇକି, କାଳିଆ ନେଇକି ଅଟୋ ପଳାଇଲାଣି। ଚାଲ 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 ଚାଲ। ବିଲ ପହଞ୍ଚିଗଲିନି। ଏ ବିଲର ଏଇଠି ଛାଡ଼ି ଦେଇକି ଫେରେ ଘରକୁ ଯିବା। ଆଉ ଯାଅ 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 ଯାଅ। ଏଇଠୁ ବିଲରେ ଗୁଡ଼େଇ ଦେଲି, ଏବେ ପଳେଇବା ଘରକୁ। ଆଉ ଏଇଠୁ ସେ ବିଲକୁ ସେମାନେ ଗୁରୁ ସବୁ ପଳେଇଯିବେ। ଆଉ ଏବେ ମାଳତୀ ତାଙ୍କର ବାସନ ସବୁ ସଫା କରୁଛନ୍ତି। ବାସନ ସଫା କରିସାରିଲେ ଏବେ ଫେରେ ପାଣି ଗରମ କରିବେ, ମୁଁ ଥୋଡ଼ା ପିଇମି। ପାଣି ପିଇ ପିଆକି ଫେରେ ଟିକେ ଝାଡ଼ା ଫାଡ଼ା ଯାଇତେ ପଡ଼ିବ। ଜଲ୍ଦି ଧୋଇବ, ତାପରେ ପାଣି ଗରମ କରିବ, ପାଣି ପିଇବାକୁ ପଡ଼ିବ। ଶୋଷ ଲାଗିଲାଣି ଭାରି ଜୋରସେ। ପାଣି ପିଇଲା ପରେ ପୁରା ଝାଡ଼ା ପୁରା କ୍ଲିୟର। ସକାଳେ ସକାଳେ ମୁଢ଼ି, ବୁଇତାଳୁ ଭଜା, ମିକ୍ସଚର୍ ବସିଗଲା। ଏବେ ବର୍ତ୍ତମାନ ଖାଇବୁ। ଆଉ ରୁଟି ଆଜି ତ ମାଳତୀ କରିନାହାନ୍ତି, ଆଜି ମୁଢ଼ି ଖାଇତେ ପଡ଼ିବ। ଆଉ ଏବେ ବସିକି ବର୍ତ୍ତମାନ ମୁଁ ଖାଉଛି। ଖାଇସାରିଲା ପରେ ଫେରେ ଆଉ କିଛି କାମ କରିବାକୁ ପଡ଼ିବ। ଏବେ ମୁଢ଼ି ଖାଇସାରିଲୁ ସକାଳୁ। ଏବେ ଯିବା, ମାଳତୀ ତାଙ୍କ ଖୁଡ଼ି ଘରକୁ ଯାଇଛନ୍ତି, ଟିକେ ଖୁଡ଼ି ଘରକୁ ଟିକେ ଯାଏ, ମାଳତୀ କ'ଣ କରୁଛନ୍ତି ଟିକେ ଦେଖିକି ଆସିବା। ଖୁଡ଼ି ବର୍ତ୍ତମାନ ମୁଢ଼ି ଭାଜିବାରେ ବ୍ୟସ୍ତ ଅଛନ୍ତି, ଭାଜିକି ପୁରା ମୁଢ଼ି କାଢ଼ୁଛନ୍ତି। ଏପଟରେ ମାଳତୀ ତାଙ୍କର ମୁଢ଼ିକି ଚଲେଇକି ତାକୁ ବରାବର ସଫା କରିକି ରଖିବେ। ସେପଟେ ଖୁଡ଼ି ମୁଢ଼ି ଭାଜୁଛନ୍ତି, ଏପଟେ ମାଳତୀ ମୁଢ଼ିକି ବରାବର ଚଲାରେ ଚଲେଇକି ତାକୁ ଜରି ଭିତରେ ନାଇବେ, କାହିଁକିନା ଆସିବେ ଲୋକ ମୁଢ଼ି ନେବା ପାଇଁ, କଷ୍ଟମର ପୁରା ଆଡ଼ଭାନ୍ସ ଦେଇଯାଇଛନ୍ତି। ତ ମୁଢ଼ି 10 କିଲୋ ନେଇକି ସେ ଯିବେ। ଆଉ ସେଥିପାଇଁ ଇଏ ସବୁ ଦୁଇ ଖୁଡ଼ି ସେପଟେ ଭାଜୁଛନ୍ତି, ଇଏ ଏପଟରେ ମୁଢ଼ିକି ଚଲେଇକି ସଫାସଫି କରୁଛନ୍ତି। କାମରେ ଦୁଇ ଜଣ ଲାଗିଛନ୍ତି। ଆଉ ମୁଁ ତ ଘରୁ ଆସିଲି, ଏଠିକି ଦେଖିଲି, ଦେଖିବା କ'ଣ କରୁଛନ୍ତି। ଦେଖିଲା ବେଳକୁ ପୁରା ଦୁଇ ଜଣ କାମରେ ପୁରା ବ୍ୟସ୍ତ। ହଉ, କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ ସକାଳୁ ମର୍ଣ୍ଣିଂ ୱାର୍କରେ ଗଲି। ସେଠି ବି ଆମର ସଂସଳାଇଙ୍କର ପଇଡ଼ କେମିତି ସବୁ ବିଛାବିଛି ହେଲା ଗଛରୁ ଆପଣମାନଙ୍କୁ ଦେଖେଇଲି। ଘରେ ଆସିକି ସବୁ ନିତ୍ୟକ୍ରମ ସରିଲା ପରେ ମୁଢ଼ି ଖିଆ ସରିଲା। ଏବେ ବି ମାଳତୀ ତାଙ୍କର ଖୁଡ଼ି ଘରକୁ ଆସିଛନ୍ତି ମୁଢ଼ି ଚଲେଇବାକୁ। ସେସବୁ କାମ ସରିଲା ପରେ ସେ ତ ଘରକୁ ଯିବେ, କିନ୍ତୁ ଆମେ ଆହୁରି ସବୁ ଅନ୍ୟ କାମ କରିବାକୁ ପଡ଼ିବ ଆହୁରି। ଚାଲନ୍ତୁ ଫ୍ରେଣ୍ଡ, ଆଜିକାର ଭିଡ଼ିଓ ଏଇଠି ମୁଁ ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ପାଇଁ ଏତିକି। ବାଏ।